Friends, good evening. ବର୍ତ୍ତମାନ ଆମର ଯେଉଁ ସାଇନ୍ସ ସେମିନାର ଚାଲିଛି ଫ୍ରେଣ୍ଡସ୍, ସେଥିରେ ମୁଖ୍ୟ ଟପିକ୍ ଅଛି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଇ ଯେଉଁ ମାଧ୍ୟମରେ ଆମେ ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସବିଶେଷ ତଥ୍ୟ ଆମେ ପାଇବା ଏବଂ ଦେଖିବା କ'ଣ କ'ଣ ଏଥିରେ ଆମର ରହିଛି ଏବଂ କିଭଳି ଭାବରେ ଉପସ୍ଥାପନା କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ପ୍ରଥମେ ଫ୍ରେଣ୍ଡସ୍, ଏଠି ଦେଖିବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସଂଜ୍ଞା। ଠିକ୍ ଅଛି। ଆଚ୍ଛା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହିଲେ କ'ଣ ବୁଝିବା? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI ଯାହାକୁ ଆମେ କହୁଛେ ବା କୃତ୍ରିମ ବୁଦ୍ଧିମତ୍ତା, ଏକ ଏହିପରି ସମୟର ଏକ ନୂଆ ପ୍ରଯୁକ୍ତିବିଦ୍ୟା ଯାହା ମେସିନ୍ ଏବଂ କମ୍ପ୍ୟୁଟର ଗୁଡ଼ିକ ମନୁଷ୍ୟଙ୍କ ବୁଦ୍ଧିମତ୍ତାର ଅନୁକରଣ କରିବା ସହ କାର୍ଯ୍ୟ କରିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଇଏ ହେଉଛି AI ଗୋଟେ ସଫ୍ଟୱେୟାର ଯାହାକୁ ମେସିନ୍ କିମ୍ବା କମ୍ପ୍ୟୁଟରରେ ଇନଷ୍ଟଲ୍ କରାହେଉଛି। ସେଥିରେ ତାହେଲେ କ'ଣ କରିବ? ସେଇଠି ଅପରେଟ୍ କରିବା ଫ୍ରେଣ୍ଡସ୍। ଠିକ୍ ଅଛି। ତାପରେ ନେକ୍ସଟ 3 ନମ୍ବରକୁ ଯିବା। ଏହା ମାଧ୍ୟମରେ ମେସିନ୍ ଗୁଡ଼ିକ ଚିନ୍ତା କରିବା, ସ୍ୱାଧୀନ ଭାବରେ ନିଷ୍ପତ୍ତି ନେବା ଏବଂ ତଥ୍ୟ ବିଶ୍ଳେଷଣ କରିବା ସକ୍ଷମ ହୋଇଥାନ୍ତି। ତାହେଲେ AI ଯଦି ଆମେ ଗୋଟେ ମେସିନ୍ କିମ୍ବା କମ୍ପ୍ୟୁଟରରେ ଫିଟ୍ କରୁଛେ କିମ୍ବା ସେଥିରେ AI ରହୁଛି, ତାହେଲେ ସେଇ ମେସିନ୍ ବା କମ୍ପ୍ୟୁଟର ଅଟୋମେଟିକ୍ ବା ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଇପାରୁଛି ଏବଂ ତଥ୍ୟ ଗୁଡ଼ାକ ବିଶ୍ଳେଷଣ କରିପାରୁଛି। ଠିକ୍ ଅଛି। ତାପରେ ନେକ୍ସଟ 3 ନମ୍ବର ପଏଣ୍ଟକୁ ଯିବା। 3 ନମ୍ବର ପଏଣ୍ଟ ଲେଖାଯାଇଛି, ଏହି ପ୍ରଯୁକ୍ତିର ପ୍ରୟୋଗ ବିଭିନ୍ନ କ୍ଷେତ୍ରରେ ହେଉଛି, ଯଥା ମେଡ଼ିକାଲ ଡାଇଗ୍ନୋସିସ୍ କ୍ଷେତ୍ରରେ, ତା ସହିତ ମଧ୍ୟ ତଥ୍ୟ ବିଶ୍ଳେଷଣ କରିବା କ୍ଷେତ୍ରରେ ଏବଂ ଗୃହସ୍ଥ ସହାୟକ କ୍ଷେତ୍ରରେ। ଯେମିତି ଫ୍ରେଣ୍ଡସ୍, ସେଥିରେ ଏକ୍ଜାମ୍ପଲ୍ ଯଦି ଆମେ ମେଡ଼ିକାଲ ଡାଇଗ୍ନୋସିସ୍ କଥା ଦେଖିବା, ତାହେଲେ ମେଡ଼ିକାଲ ଡାଇଗ୍ନୋସିସ୍ରେ ବିଭିନ୍ନ ରୋଗ ଗୁଡ଼ାକ ଆମେ ଡାଇଗ୍ନୋସିସ୍ ମାଧ୍ୟମରେ AI ମାଧ୍ୟମରେ ଜାଣିପାରୁଛେ, ଯେମିତି CT scan କିମ୍ବା MRI ଯେଉଁଟା କହୁଛେ ବ୍ରେନ୍ MRI କରିବା ଦ୍ୱାରା ବ୍ରେନ୍ରେ କ'ଣ ହେଇଛି ଆମେ ଇଜିଲି ଜାଣିପାରିବା ଏବଂ ତା ସହିତ ତଥ୍ୟ ଜାଣିଲା ପରେ ସାଙ୍ଗେ ସାଙ୍ଗେ ଉପଚାର କଥା ମଧ୍ୟ ଆମେ ଚିନ୍ତା କରିବା ଫ୍ରେଣ୍ଡସ୍। ତାପରେ ବିଭିନ୍ନ ତଥ୍ୟ ଗୁଡ଼ାକୁ ବିଶ୍ଳେଷଣ କରିପାରିବା ଫ୍ରେଣ୍ଡସ୍। ତା ସହିତ ଗୃହସ୍ଥ ସହାୟକ ଯେଉଁଟା ଲେଖା ହେଇଛି ଫ୍ରେଣ୍ଡସ୍, ଗୃହସ୍ଥ ସହାୟକ ମାନେ ମନେକର ଆମେ କହୁଛେ ଗୋଟେ ନୂଆ ଆଇଟମ୍ କରିବା ପାଇଁ ଚାହୁଁଛେ କିମ୍ବା ଗ୍ରୀନ୍ ଟି କରିବା ପାଇଁ ଚାହୁଁଛେ, ତାର କ'ଣ କ'ଣ ରେସିପିର ଆବଶ୍ୟକତା ଅଛି, କ'ଣ କ'ଣ ମେଟେରିଆଲ ଦରକାର ଅଛି। ଯଦି ଆମେ AIକୁ ପଚାରିବା, ତାହେଲେ ସବିଶେଷ ସିଏ ତଥ୍ୟ ଦେବ କି ଗ୍ରୀନ୍ ଟି କରିବା ପାଇଁ ଏଇ ଏଇ ଆଇଟମ୍ର ଆବଶ୍ୟକତା ଅଛି, ଏଇଭଳି ପ୍ରୋସେସ୍ କରିବା ପାଇଁ ପଡ଼ିବ, ଏମିତି କିଛି ତଥ୍ୟ ସିଏ ଦେଇଦେଉଛି। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଫ୍ରେଣ୍ଡସ୍। ନେକ୍ସଟ ଆମର ଅଛି AIର ସମ୍ଭାବନା କ'ଣ କ'ଣ। AI ବର୍ତ୍ତମାନ ଆମେ ଯେଉଁ ୟୁଜ୍ କରୁଛେ ଫ୍ରେଣ୍ଡସ୍, କେଉଁ କେଉଁ ଫିଲ୍ଡରେ ଏବଂ କିଭଳି ଭାବରେ ସହାୟକ କରୁଛି, ଚାଲନ୍ତୁ ଦେଖିବା। ପ୍ରଥମ ପଏଣ୍ଟ ହେଉଛି ସ୍ୱାଧୀନ ଭାବରେ ଇଏ ନିଷ୍ପତ୍ତି ନେଉଛି। ଠିକ୍ ଅଛି। ଏହାର ମୁଖ୍ୟ ସମ୍ଭାବନା ହେଉଛି ଯେ ଏହା ମେସିନ୍ ଗୁଡ଼ିକ ଆପଣା ଭାବେ କାମ କରିବାରେ ସକ୍ଷମ କରି ମନୁଷ୍ୟର ଶ୍ରମ ଏବଂ ସମୟ କମାଇ ଦେଇପାରୁଛି। ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ଛୋଟ ଏକ୍ଜାମ୍ପଲ୍ ନେବା, ଇଏ ସ୍ୱାଧୀନ ଭାବରେ କିଭଳି ଭାବରେ ନିଷ୍ପତ୍ତି ନେଉଛି ଏବଂ ମଣିଷର ଶ୍ରମ ଏବଂ ସମୟ କିଭଳି କମାଉଛି, ଯେଉଁଟାକି ଆମେ ରୋବୋଟିକ୍ କାର୍ ଦେଖିଛେ ଫ୍ରେଣ୍ଡସ୍, ଯେଉଁଟାକି ହ୍ୟୁମାନଲେସ୍ ମଧ୍ୟ ଯେଉଁ କାର୍ ଦେଖୁଛେ, ସେଥିରେ AI ଗୁଡ଼ାକ ନିଜେ ନିଜେ ଅପରେଟ୍ କରନ୍ତି ଏବଂ ରୋଡ଼ରେ ଗୋଟେ କାର୍ଟା ଅଟୋମେଟିକ୍ ଚାଲେ। ଇଏ ମଧ୍ୟ ଆମର ସ୍ୱାଧୀନ ଭାବରେ ନିଷ୍ପତ୍ତି ନେଇପାରୁଥିବା AIର ଗୋଟେ ଏକ୍ଜାମ୍ପଲ୍ଟା ଆମେ ଦେଖିଲେ। ତାପରେ ଫ୍ରେଣ୍ଡସ୍, 2 ନମ୍ବରକୁ ଯିବା। 2 ନମ୍ବର ଆମର ଲେଖା ହେଇଛି ଚିକିତ୍ସାରେ AI। ଚିକିତ୍ସା କ୍ଷେତ୍ରରେ AI ଆମର କିଭଳି କାମ କରୁଛି? ତାହେଲେ ଏଇ ମାଧ୍ୟମରେ ରୋଗ ଶୀଘ୍ର ଚିହ୍ନଟ ହେବ ଏବଂ ଉପଚାର ଶୀଘ୍ର ହେବ, ଯାହା ଚିକିତ୍ସା କ୍ଷେତ୍ରରେ ଏକ ବୃହତ ପରିବର୍ତ୍ତନ ଆଣିପାରୁଛି। ଠିକ୍ ସେମିତି ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ କଥା ଯଦି ଆମେ ଦେଖିବା, ଚିକିତ୍ସା କ୍ଷେତ୍ରରେ ବହୁତ ଆଜିକାଲି ଆପ୍ଲିକେସନ୍ ଆର ଅଛି, ଯେମିତିକି CT scan friends, ତାପରେ MRI ଯେଉଁଟା କହୁଛେ ବ୍ରେନ୍ର। ତା ସହିତ ଆମେ ଏଠି ଚିତ୍ର ମାଧ୍ୟମରେ ମଧ୍ୟ ବୁଝିପାରୁଥିବେ ଫ୍ରେଣ୍ଡସ୍, କିଭଳି AI କେଉଁ କେଉଁ କ୍ଷେତ୍ରରେ ଟ୍ରିଟମେଣ୍ଟ କରୁଛି। ଠିକ୍ ଅଛି। ତାପରେ ନେକ୍ସଟ ଆମେ ଦେଖିବା ଶିକ୍ଷା କ୍ଷେତ୍ରରେ ଏଇ ଯେଉଁ AI କିଭଳି ଭାବରେ ସାହାଯ୍ୟ କରୁଛି, ଚାଲନ୍ତୁ ଦେଖିବା। AI ଭବିଷ୍ୟତରେ ଛାତ୍ର ଏବଂ ଶିକ୍ଷକମାନଙ୍କ ପାଇଁ ବ୍ୟକ୍ତିଗତ ଶିକ୍ଷା ପ୍ରଦାନ ଯୋଗୁଁ ଏକ ବ୍ୟବସ୍ଥା ପ୍ରସ୍ତୁତ କରିପାରିବ। ବର୍ତ୍ତମାନ କିନ୍ତୁ ଫ୍ରେଣ୍ଡସ୍, ଇଏ ଶିକ୍ଷା କ୍ଷେତ୍ରରେ ବହୁତ କିଛି ରିଭଲ୍ୟୁସନ୍ ଆଣିଲାନି, ଯେପରିକି ଆମେ ଯଦି କୌଣସି ଆପ୍ଲିକେସନ୍ ଲେଖିବା ପାଇଁ ଚାହୁଁଛେ କିମ୍ବା ଛୋଟ ମ୍ୟାଥ୍ କରିବା ପାଇଁ ଚାହୁଁଛେ କିମ୍ବା ଆସୁନାହିଁ, ତାର ସଲ୍ୟୁସନ୍କୁ ଆମେ ପାଇବା ପାଇଁ ଚାହୁଁଛେ, ତାହେଲେ ChatGPT ଯେଉଁଟା ଓପନ୍ AI ଗୋଟେ ଭର୍ସନଟା ଖୋଲା ହେଇଛି, ସେଥିରେ ଆପଣ ପଚାରି ପାରିବେ। ବହୁତ କିଛି ସିଏ ଏକ୍ଜାମ୍ପଲ୍ ଆମକୁ ମାଧ୍ୟମରେ ବୁଝେଇବା ପାଇଁ ଚେଷ୍ଟା କରିବ କିମ୍ବା ଗୋଟେ ଫର୍ମାଟ୍ରେ ଯଦି ଆମେ ବୁଝିପାରୁନାହାନ୍ତି, ନେକ୍ସଟ ଫର୍ମାଟ୍ ସିଏ କରିବା ପାଇଁ ଆମକୁ କରିକି ଆମକୁ ଦେଖାଉଛି, ବୁଝେଇବା ପାଇଁ ବହୁତ ଟ୍ରାଏ କରୁଛି ବା ଚେଷ୍ଟା କରେ ଆମର ଓପନ୍ AI। ଠିକ୍ ଅଛି। ତାପରେ ନେକ୍ସଟ ଫ୍ରେଣ୍ଡସ୍, ଇଏ ଯଦି ବୁଝିପାରିଲେ, ନେକ୍ସଟ ଆମେ ଯିବା। ଏମିତି ବହୁତ ଗୁଡ଼ିଏ ଫ୍ରେଣ୍ଡସ୍ ଏକ୍ଜାମ୍ପଲ୍ ଅଛି, ଯଦି ଭିଡ଼ିଓ ଲେନ୍ଥି ହେଇଯିବ, ମୁଁ ଦୁଇଟା ତିନିଟା ଏକ୍ଜାମ୍ପଲ୍ ନେଇକି ବୁଝେଇବା ପାଇଁ ଚେଷ୍ଟା କରୁଛି। ତାପରେ ନେକ୍ସଟ ଆମେ ଏଇ ଯେଉଁ ଆର 2 ନମ୍ବରକୁ ଯିବା। ଏଠି ଉତ୍ପାଦନ କ୍ଷେତ୍ରର ବୃଦ୍ଧି କିଭଳି ଭାବରେ AI ସାହାଯ୍ୟ କରୁଛି ଫ୍ରେଣ୍ଡସ୍। ମେସିନ୍ ଦ୍ୱାରା ସ୍ୱୟଂଚାଳିତ କାର୍ଯ୍ୟ।
ସ୍ପ୍ରେ କରିପାରିବା, କିମ୍ବା ଆମେ ଯାହା ଇନସେକ୍ଟିସାଇଡ଼ କହୁଛେ, କୀଟନାଶକ ଔଷଧ ଗୁଡ଼ାକ ସ୍ପ୍ରେ କରିବା ପାଇଁ ଚାହୁଁଛେ, ଗୋଟେ ମଣିଷ ଯେତେବେଳେ ସ୍ପ୍ରେ କରିବା ପାଇଁ ବହୁତ ସମୟ ଲାଗିବ। ତ ଆମେ କ'ଣ କରିବା? ଡ୍ରୋନ୍, AI drone ମାଧ୍ୟମରେ ଆମକୁ ସ୍ପ୍ରେ କରାଇବ, ଅତି ସହଜରେ ହେଇପାରିବ। ଠିକ୍ ଅଛି। ଠିକ୍ ସେମିତି ଆମେ ଏଠି ଦେଖୁଛେ ଯେଉଁ ମେସିନ୍, ବିଭିନ୍ନ ମେସିନାରୀ ଥିଙ୍ଗସ୍ ଗୁଡ଼ିକ ଆମେ ଉତ୍ପାଦନ କରିବା ପାଇଁ ଫ୍ରେଣ୍ଡସ୍, ଅଟୋମେଟେଡ଼ ମେସିନ୍ ବ୍ୟବହାର କରିବା, ଯେଉଁଥିପାଇଁ କି ମୋବାଇଲ ବିଭିନ୍ନ ଯନ୍ତ୍ରପାତି ଗୁଡ଼ିକ ଆମେ ବହୁତ ଶୀଘ୍ର ସହଜରେ ଉତ୍ପାଦନ କରିପାରିବା। ଠିକ୍ ଅଛି। ତାପରେ ନେକ୍ସଟ ଫ୍ରେଣ୍ଡସ୍ ଦେଖିବା ଆମ ଏହାର ଚିନ୍ତା। ଏ ଯେଉଁ ଆମ ଓପନ୍ AI ଯଦି ଆମେ ପ୍ରଚୁର ଭାବରେ ବ୍ୟବହାର କରିବା, ତାହେଲେ କ'ଣ କ'ଣ ଆମର କ୍ଷତି ହେଇପାରେ ଏବଂ ଏଇ ଯେଉଁ ଓପନ୍ AI ବର୍ତ୍ତମାନ ଆମର ଯେଉଁ ସୋସିଆଲ ମିଡ଼ିଆ ମାଡ଼ି ବସିଛି କିମ୍ବା ଆମର ଯେଉଁ ଅନଲାଇନ୍ ଯାହାକୁ ସେଇ ସଫ୍ଟୱେର୍ ମାଧ୍ୟମରେ ଆସୁଛି ଆମର ବିଭିନ୍ନ ଅନଲାଇନ୍ ମିଡ଼ିଆକୁ, ତା ବିଷୟରେ ଆମେ ବର୍ତ୍ତମାନ ଦେଖିବା ଏଠି କ'ଣ ଅଛି, ଭବିଷ୍ୟତରେ କ'ଣ ଚିନ୍ତା ହେଇପାରେ। ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ଫାର୍ଷ୍ଟ ପଏଣ୍ଟ ଦେଖିବା, ବ୍ୟବସ୍ଥାପନାର ଅଭାବ। ଏ ଯେଉଁ AI କଥା ଯେତେବେଳେ ଆମେ ଦେଖୁଛେ, ଏହା ନିୟନ୍ତ୍ରଣ ଏବଂ ନିୟମିତ ଭାବରେ ଇଏ ଯେଉଁ ଦୁରୁପଯୋଗ କରାଯାଇପାରିବ। ଠିକ୍ ଅଛି ଫ୍ରେଣ୍ଡସ୍। ଯେପରି ଏକ୍ଜାମ୍ପଲ୍ ଆମେ ଦେଖିବା, ଦେଖନ୍ତୁ, ଇଏ ଯେଉଁ ଆମର ରୁଷିଆର ରାଷ୍ଟ୍ରପତି ଯିଏ ଭ୍ଲାଦିମିର ପୁଟିନ, ତାକୁ ଦେଖନ୍ତୁ, ଇଏ ଡୋନାଲ୍ଡ ଟ୍ରମ୍ପର ଫେକ୍ ମୁହଁଟା ଫିଟ୍ କରାହେଇଛି, ଯେଉଁଥିପାଇଁ ଆମେ ଏମାନଙ୍କୁ ଜାଣିବା ଭାରି ମୁସ୍କିଲ। ଫଟୋଟା ସେମ୍ ଅଛି, ଦେଖନ୍ତୁ ମୁହଁଟାକୁ ଚେଞ୍ଜ କରାହେଇଛି। ଏଇ ଯେଉଁ ଫେକ୍ ଭିଡ଼ିଓ ଗୁଡ଼ା କରାହେଉଛି, ଏଇଟା ମଧ୍ୟ ଆମେ AI ମାଧ୍ୟମରେ କରିପାରିବା, ଯେଉଁଟାକି ରିସ୍କ ଅଛି। ଠିକ୍ ଅଛି। ଏଠି ମଧ୍ୟ ରିଏଲ୍ ଇମେଜ୍ ଏବଂ ଏଠି ଫେକ୍ ଇମେଜ୍ ଦେଖିପାରୁଥିବେ। ସେଇଭଳି ଆମେ ଇମେଜ୍ ଗୁଡ଼ା କ୍ରିଏଟ୍ କରିପାରିବା, ଯେଉଁଟାକି ଆଉ କାହାର ପ୍ରାଇଭେସିରେ ମଧ୍ୟ ପ୍ରୋବ୍ଲେମ୍ ହେଇପାରେ। ତାପରେ ନେକ୍ସଟ ଆମେ 2 ନମ୍ବରକୁ ଯିବା ଫ୍ରେଣ୍ଡସ୍, କାର୍ଯ୍ୟ ହରାଇବା। ଯଦି ଓପନ୍ AI ଏ ଫିଲ୍ଡରେ ବହୁତ ମାତ୍ରାରେ କାମ କରିବ, ମେସିନ୍ AI install ହେଇଥିବ ଗୋଟେ ମେସିନ୍, ତାହେଲେ ନିହାତି ଆମର ମଣିଷ ସମାଜ କିମ୍ବା ମନୁଷ୍ୟ ଜଗତ ଯାହା ଯିଏ ରୋଜଗାର ବର୍ତ୍ତମାନ ପାଉଛି, ସେ ରୋଜଗାର ଧୀରେ ଧୀରେ ହରାଇବ, ତାପରେ ରୋଜଗାର ଅଭାବ ମଧ୍ୟ ଦେଖାଯିବ। ଠିକ୍ ଅଛି। ତାପରେ ନେକ୍ସଟ ଫ୍ରେଣ୍ଡସ୍ ଆମେ ଦେଖିବା ନେକ୍ସଟ ସ୍ଲାଇଡ୍ ଏଇଠି କି ଗୋପନୀୟତା ଭାଙ୍ଗିବା। ଆମର ଯେଉଁ ପ୍ରାଇଭେସି ଯାହାକୁ ଆମେ କହୁଛେ, ସିକ୍ରେଟ୍ କଥା ମଧ୍ୟ ଇଏ ସୋସିଆଲ ମିଡ଼ିଆରେ ଯେତିକି ତୁମର ରହିଲେ କି ଗୁଗୁଲ କି ଫେସବୁକ୍, ସେଥିରେ ସେୟାର ହେଇପାରିବ। ଆର ଏମିତି ପ୍ରାଇଭେସି କିଛି ମେଣ୍ଟେନ୍ କରୁନାହିଁ ଯେହେତୁ। ଠିକ୍ ଅଛି। ତାହେଲେ ଫ୍ରେଣ୍ଡସ୍, ଇଏ ନିହାତି ତାହେଲେ ଏଇଟା ଆମର ରିସ୍କ ରହିବ। ଏ ଦ୍ୱାରା ସଂସ୍କୃତି ତଥ୍ୟ ଗୋପନୀୟତା ଉଲ୍ଲଙ୍ଘନ ଓ ଦୁର୍ବ୍ୟବହାର ମଧ୍ୟ ହୋଇପାରିବ। ଠିକ୍ ଅଛି। ତାପରେ ନେକ୍ସଟ ଲାଷ୍ଟ ପଏଣ୍ଟକୁ ଯିବା ଫ୍ରେଣ୍ଡ, ସାମାଜିକ ଏବଂ ନୀତିଗତ ସମସ୍ୟା ମଧ୍ୟ ଦେଖାଯିବ। ସାମାଜିକ ନୀତିଗତ ମାନେ ଦେଖନ୍ତୁ, ଆମେ ଯେଉଁ ଏଇଟା ଯେହେତୁ AI ଗୋଟେ ଆମର ଗୋଟେ ସଫ୍ଟୱେର୍ ଯିଏ ମଣିଷ ହିଁ ତିଆରି କରିଛି ଫ୍ରେଣ୍ଡସ୍, ତାହେଲେ AIରେ ଆମେ ଯାହା ବି ଇନଫର୍ମେସନ୍ ଫିଟ୍ କରିଛେ ଫ୍ରେଣ୍ଡସ୍, ସେଇ ଅନୁସାରେ ସିଏ ପ୍ରୋସେସିଂ କରିକି ଆମକୁ ଆନ୍ସର୍ ଦେବ। ବୁଝିପାରିଲେ କି ନାହିଁ? ତାହେଲେ ଯଦି ଆମର ଫିଟିଂ ଇନଫର୍ମେସନ୍ଟା ଭୁଲ ଥିବ ତାପରେ ଭିତରେ, ତାହେଲେ ନିହାତି ଯେତେବେଳେ ସିଏ ପ୍ରୋସେସିଂ କରିକି ଆଉଟପୁଟ୍ ଡାଟା ଦେଉଛି ଫ୍ରେଣ୍ଡସ୍, ରଙ୍ଗ ଇନଫର୍ମେସନ୍ ଦେବ। ମନେକର ଆମେ ଗୋଟେ ଟ୍ରାନ୍ସଜେଣ୍ଡରଟାକୁ ଆମେ ଭୁଲ ମଣିଷଟା ବୋଲି ଆମେ ଯଦି ଇନଫର୍ମେସନ୍ ତା ବଡ଼ିରେ ଫିଟ୍ କରୁଛେ, ତା ମୁଣ୍ଡରେ ଫିଟ୍ କରୁଛେ, ତାହେଲେ ଯିଏ ପ୍ରୋସେସିଂ କରିକି ସିଏ ନିହାତି ବାୟସ୍ କ୍ରିଏଟ୍ କରିବ, ମାନେ ଭେଦଭାବ ଆଣିବ। ଠିକ୍ ଅଛି। ତାହେଲେ ଏଇଭଳି ଭାବରେ ସାମାଜିକ ଏବଂ ନୀତିଗତ ସମସ୍ୟା ମଧ୍ୟ ଦେଖା ଦେଇପାରେ ଫ୍ରେଣ୍ଡସ୍, ଏବଂ ବିଭିନ୍ନ ନିଷ୍ପତ୍ତି ମଧ୍ୟ ଇଏ ନେଇପାରିବ ନିଜେ ନିଜେ, ଯେଉଁଥିପାଇଁ କି ଆମର ନିଷ୍ପତ୍ତି ନେବା କାପାସିଟି ମଧ୍ୟ ଧୀରେ ଧୀରେ କମିବ। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ଇଏ ଉପସଂହାର ଦେଖିବା। ଏହାର ଭବିଷ୍ୟତକୁ ଅନେକ ସୁଯୋଗ ଦେଉଥିବା ସହ ମନୁଷ୍ୟତା ଉପରେ କେତେକ ସମସ୍ୟା ଆଣିବାର ଆଶଙ୍କା ରହିଛି ଫ୍ରେଣ୍ଡସ୍ ଭବିଷ୍ୟତରେ। ଠିକ୍ ଅଛି। ଇଏ ତାହେଲେ ନିହାତି ଚିନ୍ତାର ବିଷୟ। ବର୍ତ୍ତମାନ ଆମେ ଯାହା ୟୁଜ୍ କରୁଛେ, ଏହାର ବ୍ୟବହାର ମଧ୍ୟ ହେଉଛି ଫ୍ରେଣ୍ଡସ୍, କିନ୍ତୁ ଏହାକୁ ଯଦି ଆମେ ପ୍ରାଧାନ୍ୟ ଅଧିକ ମାତ୍ରା ଦେବା, ନିହାତି ଆମର ଭବିଷ୍ୟତ କିଭଳି ହେବ ଆମେ ନିହାତି ଚିନ୍ତା କରିପାରୁଥିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।